ଗତ କ୍ଲାସରେ ମୁଁ ତବଲାର ପ୍ରାରମ୍ଭିକ ଠେକା ଆପଣମାନଙ୍କୁ କହିଥିଲି ଏବଂ ଯାହାକୁ ଫିଙ୍ଗରରେ ମଧ୍ୟ କରିକି ଆପଣଙ୍କୁ ଦେଖେଇଥିଲି, ଯୋଉ ବୋଲ ଥିଲା ତେ ରେ କେ ଟେ। ତେରେକେଟେ ତବଲା ବଜେଇବାର ପ୍ରଥମ ଷ୍ଟେପ୍, ଯାହାର ପ୍ରାକ୍ଟିସ ନିହାତି ଆବଶ୍ୟକ। ପ୍ରାୟ ତବଲା ଶିଖୁଥିବା ପିଲାମାନେ ପ୍ରଥମେ ଭାବନ୍ତି ଯେ ମୁଁ କେମିତି ସ୍ପିଡି ବଜାନ୍ତି, ସ୍ପିଡି ବଜେଇ ଦିଅନ୍ତି, ତାହା ତବଲାରେ ସମ୍ଭବ। ସେମିତି ଭାବିବା ହିଁ ନିହାତି ଭୁଲ। ପ୍ରଥମେ ଆମକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ପ୍ରାକ୍ଟିସଟା ଗୁରୁତ୍ୱର ସହ ସମୟ ଦେଇ ପ୍ରାକ୍ଟିସ କରିବାକୁ ପଡ଼ିବ। ପ୍ରଥମେ ଆମକୁ ପ୍ରତି ବୋଲକୁ ଏକ ଗୁଣ ଲୟରେ ଭଲ ଭାବରେ ପ୍ରାକ୍ଟିସ କରିବାକୁ ପଡ଼ିବ। ହାତର ପୋଜିସନ ଏବଂ ଲୟ ଠିକ ଭାବରେ ରଖି ଘଣ୍ଟା ଘଣ୍ଟା ପ୍ରାକ୍ଟିସ କରିବାକୁ ପଡ଼ିବ। ଆମେ ଯଦି ଏକ ଗୁଣ ବୋଲକୁ ଭଲ ଭାବରେ ପ୍ରାକ୍ଟିସ କରିବା, ତାହେଲେ ଦୁଇ ଗୁଣ ବୋଲ ଖୁବ ସହଜରେ ହୋଇପାରିବ ଏବଂ ଦୁଇ ଗୁଣ ହେଇଗଲା ପରେ ଯଦି ଦୁଇ ଗୁଣ ବୋଲକୁ ଆମେ ଠିକ ଭାବରେ ପ୍ରାକ୍ଟିସ କରିବା କଣ୍ଟିନ୍ୟୁ, ତାହେଲେ ଚାରି ଗୁଣ ଅଟୋମେଟିକ ସହଜ ହେବ। ହଠାତ୍ ଆମେ ଏକ ଗୁଣ ବଜେଇ ହଠାତ୍ ଚାରି ଗୁଣ, ଆଠ ଗୁଣ କିମ୍ବା 16 ଗୁଣ ଲୟରେ ବୋଲ ବଜେଇ ପାରିବା ନାହିଁ, ଫିଙ୍ଗରିଂ କାମ କରିବା। ସେଥିପାଇଁ ଆମକୁ ଏକ ଗୁଣ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଏକ ଗୁଣ ବୋଲକୁ ଭଲ ଭାବରେ ପ୍ରାକ୍ଟିସ କରିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ କହିଥିଲି, ତେ ରେ କେ ଟେ। ଏଇ ଯୋଉ ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ଏଇ ବୋଲକୁ କମ୍ପ୍ଲିଟ ଏମିତି ଏକ ଗୁଣ ଲୟରେ ଘଣ୍ଟା ଘଣ୍ଟା ଧରି ବଜେଇବାର ଅଛି, ଯାହାକି ଗୋଟେ ସପ୍ତାହ ଭିତରେ ଏ ବୋଲ ପୁରା କ୍ଲିୟର ବାଜିବ। ତେ ରେ କେ ଟେ। ତେଣୁ ଆମକୁ ବଜେଇଲା ବେଳେ ସବୁବେଳେ ପ୍ରାକ୍ଟିସ ଉପରେ ଗୁରୁତ୍ୱ ଦେବାକୁ ପଡିବ। ହାତର ପୋଜିସନ ତବଲା ସହିତ ଯେମିତି ରହିବା କଥା, ଏ ସ୍ୟାହିର ମଝି ପଏଣ୍ଟରୁ ଆପଣଙ୍କ ଆଙ୍ଗୁଠି ଠିକ ସମାନ ଭାବରେ ଅଧାରେ ପଛକୁ ରହିବ ଏବଂ ହାତ ପୁରା ପାରାଲାଲ ସମାନ ଭାବରେ ତବଲା ସହିତ ରହିବ ଏବଂ ଡୁବି ଉପରେ ଆପଣଙ୍କର ବାଁ ହାତର ପ୍ରତ୍ୟେକ ଆଙ୍ଗୁଠି ଚାପି ହୋଇ ରହିବ, ଯିଏକି ଆମେ ବୋଲକୁ ସଠିକ ଭାବରେ ବଜେଇ ପାରିବା। ତେଣୁ ତେ ରେ କେ ଟେ ଯୋଉ ବୋଲ ମୁଁ ଗତ କ୍ଲାସରେ କହିଥିଲି, ତାର ପରବର୍ତ୍ତୀ ବୋଲ ପାଇଁ ମତେ ମୋ ଚ୍ୟାନେଲରେ କିଛି କମେଣ୍ଟ ଆସିଥିଲା ଯେ ତା ପର ବୋଲ କଣ। ମୁଁ ଆଜି ତାର ପର ବୋଲ କହୁଛି ଆପଣମାନଙ୍କୁ। ତେ ରେ କେ ଟେ ପରେ ତେ ରେ କେ ଟେ ତାକ ତାକ, ତାହା ବି ମଧ୍ୟ ମୁଁ ଆର କ୍ଲାସ କହିଥିଲି। ମୁଁ ତେରେକେଟେ ତାକ ତାକ ପରେ ଯେଉଁ ବୋଲ ରହିଛି ତାହା ଆଜି ମୁଁ ଆପଣମାନଙ୍କୁ କହିବି। ତାହା ହଉଛି ଧା ତେରେକେଟେ ତାକ ତାକ ତେରେକେଟେ ତାକ, ଧା ତେରେକେଟେ ତାକ ତାକ ତେରେକେଟେ ତାକ, ଧା ତେ ରେ କେ ଟେ ତା କ ତା କ ତେ ରେ କେ ଟେ ତା କ। ଧା ବଜେଇବା ପାଇଁ ହେଲେ ଆମକୁ ବାମ ହସ୍ତର ଏ ଯୋଉ ମଧ୍ୟମ ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠିକୁ ଠିକ ବାୟାର ସ୍ୟାହିର ଠିକ ଶେଷ ମୁଣ୍ଡରେ ବଜେଇବାକୁ ପଡିବ। ଆଉ ଏହା ସହିତ ଡାହାଣ ହାତର ତର୍ଜନୀ ଆଙ୍ଗୁଠି, ଏ ଯୋଉ ତବଲାର କାନି, ଏ କାନିରେ, ଏଇ ଯୋଉ କାନି ଆପଣ ଦେଖୁଛନ୍ତି, ଏ କାନିରେ ଏ ବାୟାଁ ଏ ଡାହାଣ ହାତର ଏ ଯୋଉ ତର୍ଜନୀ ଆଙ୍ଗୁଠି ଏ ଏବଂ ବାଁ ହାତର ଏ ଯୋଉ ମଧ୍ୟମ ଆଙ୍ଗୁଠି ଏ ସ୍ୟାହିର ଠିକ ଶେଷ ମୁଣ୍ଡରେ ସମାନ ଭାବରେ ମିଶିକି ବାଜିଲେ ଧା ଉଚ୍ଚାରଣ ଆସିବ। ଧା।
ଧା। ତେଣୁ ବୋଲଟି ହେଲା ଧା ତେ ରେ କେ ଟେ ତା କ ତା କ ତେ ରେ କେ ଟେ ତା କ। ଧା ତେ ରେ କେ ଟେ ତା କ ତା କ ତେ ରେ କେ ଟେ ତା କ। ଧା ତେରେକେଟେ ତାକ ତାକ ତେରେକେଟେ ତାକ ଧା ତେରେକେଟେ ତାକ ତାକ ତେରେକେଟେ ତାକ ଧା। ୟାକୁ ଯଦି ଆମେ ଦୁଇ ଗୁଣ କରି ବଜେଇବା, ତାହେଲେ ଧା ତେରେକେଟେ ତାକ ତାକ ତେ ତାକ ଧା ତେରେକେଟେ ତାକ ତାକ ତେରେକେଟେ ତାକ ଧା ତେରେକେଟେ ତାକ ତାକ ତେରେକେଟେ ତାକ ଧା ତେରେକେଟେ ତାକ ତାକ ତେରେ। ଯଦି ୟାକୁ ଆମେ ଚାରି ଗୁଣ କରି ବଜେଇବା, ତାହେଲେ ଧା ତେରେକେଟେ ତାକ ତାକ ତେରେକେଟେ ତାକ ଧା ତେରେକେଟେ ତାକ ତାକ ତେରେକେଟେ ତାକ। ଯଦି ୟାକୁ ଆମେ ଆଠ ଗୁଣ କରି ବଜେଇବା, ତାହେଲେ ହବ ଧା ତେରେକେଟେ ତାକ ତାକ ତେରେକେଟେ ତାକ ଧା ତେରେକେଟେ ତାକ। ତେରେକେଟେ ତାକ ତାକ ତେରେକେଟେ ତାକ। ଏଇଭଳି ଭାବରେ ଅଭ୍ୟାସ କରିବେ। ପୁଣି ଆସନ୍ତା କ୍ଲାସରେ ଆଉ।